ଏବେ ଆମର ଏପଟେ ଓମକାରେଶ୍ୱର ପ୍ରଭୁଙ୍କର ଦର୍ଶନ ହେଇଗଲା। ଏବେ ଆମେ ସେପଟକୁ ଯିବା, ସେପଟେ ଅଛି ମମଲେଶ୍ୱର। ମମଲେଶ୍ୱର ଦର୍ଶନ କରିବା, ତାପରେ ହିଁ ଯାଇକି ଆମ ଦର୍ଶନ ସମ୍ପୂର୍ଣ୍ଣ ହବ। ହର ହର ମହାଦେବ। ନମସ୍କାର ମାଉସୀ, ଆପଣ ସବୁ କୋଉଠୁ?
ଆମେ ସବୁ ଭୁବନେଶ୍ୱର ଆସିଛୁ।
ମତେ କାହିଁ ଲାଗୁନି ଏଟା ଠାକୁରଙ୍କଠୁ ପାଣିଟା ଆସୁଛି ବୋଲି। ନା, ଠାକୁରଙ୍କଠୁ ଆସୁଛି ନା? ତ ଠାକୁରଙ୍କଠୁ ପାଣି ଆସିକି ସେ ଡାଇରେକ୍ଟ ଯାଇକି ନର୍ମଦା ନଦୀରେ ମିଶୁଛି ଏଠିକି। ଏପଟଟା ହଉଛି କାବେରୀ ନଦୀ, ଏପଟଟା ହଉଛି ନର୍ମଦା ନଦୀ, ଏଇଟା ହଉଛି ଓମକାରେଶ୍ୱର ଡ୍ୟାମ। ଏଟା ଏଠି ଦେଖନ୍ତୁ 2 ଟଙ୍କିଆଟା। 2 ଟଙ୍କିଆଟା କେତେ ମସିହାର? 2016 ମସିହାର। मिल गया? दिखाओ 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 दिखाओ। सेम 2016 ମସିହାର। मैंने चार एक साथ फेंक रहा हूँ, ओके।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ମା ସମଲେଇ। ତ ଆଜି ଦେଖିପାରୁଥିବେ, ମୁଁ ଗୋଟେ ସମ୍ବଲପୁରୀ ଗାମୁଛା ଗୋଟେ ପକେଇଛି, ସତ୍ୟା ଦେଇଥିଲା ଏଇଟା। ଆଉ ମୁଁ ବ୍ଲୁ କଲର୍ ସାର୍ଟ ପିନ୍ଧିଥିଲି, ତ ବ୍ଲୁ କଲର୍ ଗାମୁଛାଟା ମଧ୍ୟ ପକେଇଲି। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜାଣନ୍ତୁ। ଆଉ ମୁଁ ଏବେ ଅଛି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗରେ। କାଲି ତ ଆପଣମାନେ ଦେଖିଥିଲେ, କାଲି ଆମମାନେ ଆସିକି ଏଇ ଜାଗାରେ ରୁମ୍ ନେଇଯାଇଥିଲେ। ରୁମ୍ର ହାଲତ ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ଖରାପ ହେଇକି ପଡ଼ିଛି। ଗୋଟେ ଚାର୍ଜିଂ ହେଇକି ପଡ଼ିଛି ଏଠି ସବୁ ଏମିତି ସବୁ। ଏଇଟା ଓଦା ଗାମୁଛା, ଏବେ ଗାଧେଇକି ଆସିଲି, ଇଏ ମଧ୍ୟ ପଡ଼ିଛି। ଆଉ ସେପଟେ ସବୁ ସାମାନ ପଡ଼ିଛି, ଏପଟେ ଆହୁରି ଏତିକ ସାମାନ ପଡ଼ିଛି। ତ କାଲି ଆମେ, କାଲି ତ ନୁହଁ, ପରଦିନ ଯାଇକି ଆମେ ଏଠି ବାହାରିବା। ତ ସେ ସବୁ କିଛି ପର କଥା। ମେନ୍ କଥା ହେଉଛି ଆଜି ଆମେ ପହଞ୍ଚି ଯାଇଛା ଆମର 4 ନମ୍ବର ଜ୍ୟୋତିର୍ଲିଙ୍ଗରେ। ତ ଏଇଠି କିଛି କଥା ହେବାନି, ମଜା ଲାଗିବନି ଆପଣମାନଙ୍କୁ ରୁମ୍ ଭିତରେ କଥାବାର୍ତ୍ତା ହେଲେ। ତ ଚାଲନ୍ତୁ, ଫାଷ୍ଟ ଆମେ ଯିବା ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ, ସେଇଠି ଯାଇକି ସବୁ କିଛି ଡିଟେଲ୍ସରେ କଥାବାର୍ତ୍ତା ହେବା। ଆଉ ମୁଁ ଡ୍ରୋନ୍ ଇଏ ସବୁ କିଛି ବି ହେଲେ ନେଉନି ଏଠିକୁ ନା, କାରଣ ଦେଖନ୍ତୁ, ମୁଁ ଯାଉଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯଦି ଏସବୁ ସାମାନ ନେଇକି ଯିବି ତ ମୋତେ ସେଠି ନା ପ୍ରୋବ୍ଲେମ୍ ଆସିପାରେ। ତ ରୁମ୍ ଯେହେତୁ ନେଇଛି, ରୁମ୍ରେ ଥାଉ। ଏବେ ଖାଲି ଏବେ ଆମର କାମ ହେଉଛି ଯିବା, ଠାକୁରଙ୍କୁ ଶାନ୍ତିରେ ଦର୍ଶନ କରିବା, ଦର୍ଶନ କରିକି ରୁମ୍କୁ ଆସିବା, ଆଉ ଥରେ ଡ୍ରୋନ୍ ଫ୍ରୋନ୍ ନେଇକି ଉଡ଼ାଉଡ଼ି କରିବା, ଯାହା ବି କରିବା କଥା କରିବା। ଏବେ ଖାଲି ମୁଁ ଗୋଟେ ପାୱାର ବ୍ୟାଙ୍କ, କାଳେ ଫୋନ୍ରୁ ଚାର୍ଜ ସରିଯିବ। ତ ପାୱାର ପାଣି କେଉଁଠି ପଡ଼ିଲା କିରେ? ବାବାରେ, ମୁଁ କହିଲି ଘର ଭିତରେ ପଡ଼ିଗଲା ବୋଲି ପାଣି। ତ ଚାଲନ୍ତୁ, ତାଲା ପକେଇ ଦେଇକି ଆମେ ଏଠି ନା ବାହାରିବା ଆମ ରୁମ୍କୁ। ଆଉ ରୁମ୍ରେ ଏବେ ତାଲା ମଧ୍ୟ ଲାଗିଗଲା। ଚଲ ବାହାରିବା ହୋଟେଲରୁ। ହୋଟେଲ ତାଲା ପଡ଼ିଯାଇଛି କିରେ? ନାଇଁ ତ, ଦିନ ବେଳେ ତାଲା ପଡ଼ିବ। ଓକେ। ଆଉ ଏଇଠି ରହିଲା ଆମ ଜ୍ୟୋତି। ଜ୍ୟୋତି ମୋତେ କେଉଁଠୁ ଆଣିକି କେଉଁଠିକି ପହଞ୍ଚେଇଥିଲା, ଆଜି ମୋତେ ଆଣିକି 4 ନମ୍ବର ଆମର ଜ୍ୟୋତିର୍ଲିଙ୍ଗରେ ପହଞ୍ଚେଇ ଦେଇଛି। ତିନିଟା ତ ଜ୍ୟୋତିର୍ଲିଙ୍ଗ ଆମେ କରିଦେଇଥିଲେ, ଆପଣମାନେ ଦେଖିଥିଲେ। ଏବେ ଆମେ 4 ନମ୍ବରରେ ପହଞ୍ଚି ଯାଇଛେ। ଚାଲନ୍ତୁ ଯିବା ଓମକାରେଶ୍ୱର। ଆଉ ଏଇଠୁକୁ ନା ଆମର ମନ୍ଦିରର ଦୂରତା ହେଉଛି 3 କିଲୋମିଟର। 3 କିଲୋମିଟର ମୋତେ ଅଟୋରେ କିମ୍ବା କେଉଁଥିରେ ଗୋଟେ ଯିବା ପାଇଁ ପଡ଼ିବ। ଆମେ ସାଇକେଲକୁ ମଧ୍ୟ ମନ୍ଦିର ପାଖକୁ ନେବା, କିନ୍ତୁ ଯେହେତୁ ଏବେ ମନ୍ଦିର ଭିତରକୁ ମୁଁ ଯିବି, ଟିକେ ଶାନ୍ତିରେ ଦର୍ଶନ କରିବି, ଟିକେ ସେଠି ସବୁ ବସିବି, କିଛି ସମୟ ବୁଲାବୁଲି କରିବି। ତ ସାଇକେଲଟା ନେଇକି ଗଲେ କେଉଁଠି ରଖିବି, କ'ଣ କରିବି? ତ ସେଥିପାଇଁ ଏବେ ସାଇକେଲ ନେବାନି, ସାଇକେଲଟାକୁ ଆଉ ଥରେ ଆସିକି ନେବା। ଏବେ କିନ୍ତୁ ଫାଷ୍ଟ ଯିବା ଆମେ ଠାକୁର ଦର୍ଶନ କରିବା ପାଇଁ। ଆଉ ଏବେ ମୁଁ ଯାଉଥିଲି, ମୋତେ ଜଣେ ଭାଇ ଦେଖାହେଲେ। ହର ହର ମହାଦେବ।
ମହାଦେବ।
ଆଉ ଭାଇଙ୍କୁ ସେ ମୋ ଗାମୁଛାଟା ବହୁତ ଭଲ ଲାଗିଲା, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ତ ଭାଇ କହିଲେ, ମୋତେ ଭଲ ଲାଗିଲା ତମ ଓଡ଼ିଶାର ଏଇ ଗାମୁଛାଟା, ଆଉ ଏଇଟା କେଉଁ ଜାଗାର? ମୁଁ କହିଲି ସମ୍ବଲପୁରୀ ଗାମୁଛା। ତ ସେ କହିଲେ ମୁଁ ରଖିଦେଉଛି।
महाराष्ट्र के हो?
ନାଇଁ, ଓଡ଼ିଶା।
उड़ीसा।
ହଁ, ତ ମୁଁ କହିଲି, ସିଏ କହିଲେ ଯେ ଆଉ ତାହେଲେ ମୁଁ ଗୋଟେ ରଖିଦେଉଛି, ମୋତେ ଭଲ ଲାଗୁଛି, ଆଉ ଯାହା ତ ପଇସା ଦରକାର ମୁଁ ଦେଇଦେବି। ମୁଁ କହିଲି ପଇସା ପତ୍ର କିଛି ଦରକାର ନାହିଁ, ତମେ ଖୁସିରେ ରଖ, କିଛି ଟେନସନ୍ ନାହିଁ। ଆଉ ଭାଇକି ଯେହେତୁ ଭଲ ଲାଗିଛି ତ ଗୋଟେ ଗାମୁଛାଟେ।
ये चीज बहुत कम मिलता है।
हाँ, कम मिलता है।
बहुत कम कपड़ा मिलता है ये।
हाँ, अच्छा लगा आपको?
अच्छा लगा मेरे को, इसलिए तो मांगा आपसे मैंने। आप इसका चार्ज ले जाओ मेरे से।
कोई दिक्कत नहीं। खुश नहीं, कोई दिक्कत नहीं, तुम आराम से रखो।
अच्छा लगा मुझे।
हाँ, आराम से रखो।
ये कपड़ा है ना, बहुत अच्छा रहता है। उधर उड़ीसा का।
हाँ, अच्छा लगा ना, कोई दिक्कत नहीं, आराम से रख सकते हो।
आप चार्ज ले लो मेरे से।
नहीं, कोई दिक्कत नहीं। ତ ଭାଇ କହୁଛନ୍ତି ପଇସା ଦେଇଦେବି, କିନ୍ତୁ କିଛି ଟେନସନ୍ ନାହିଁ। ଧନ୍ୟବାଦ ଭୈୟା। ଭାଇର ବହୁତ ବଢ଼ିଆ ଡଗ୍ ଗୋଟେ ମଧ୍ୟ ଅଛି, ତା ନାଁ ହେଉଛି ଜିମି। ଆଜା ଜିମି, ଆଜା।
नहीं, जान दो उनको।
ଜିମିଆ।
वहीं फेंक दिए। चलिए।
लेके आता है क्या?
वही पत्थर उठा जिसको मैंने फेंका।
हाँ, लेके आया। अरे, लेके आया।
जिसको मैं फेंकूंगा वही लेके आया। जाओ।
ଏ ଭାଇ, ତ ଭାଇ ଆମର ଯୋଉ ପଥରଟା हाँ।
एक बार और चेक कर लो लो। वही पत्थर जो आपको सामने दिख रहा ना, ये पत्थर कोई लाएगा।
ଭାଇ।
पत्थर नहीं लाएगा।
ବଢିଆ କୁକୁରଟେ ରଖିଛନ୍ତି ରେ।
ये जो चल भाई।
आजा भाई, आजा।
देख लेना, उसके मुंह में वही निकलेगा जो आपके सामने।
हाँ हाँ हाँ
पता कहाँ है? कहाँ निकला?
खा दिया क्या? निकाल दे भाई, निकाल दे। हाँ, बाहर बोला।
वही पत्थर है।
हाँ, वही पत्थर है।
इसको फेंका था।
ହୋଟେଲ ଠାରୁ ମୁଁ ଅଟୋରେ ଆସିଥାନ୍ତି, କିନ୍ତୁ ଆମର ଭାଇ କହିଲେ ତମେ ମୋ ସାଙ୍ଗରେ ଆସ, ମୁଁ ଆରାମସେ ତମକୁ ଦର୍ଶନ କରେଇଦେବି। ତ ଏବେ ଭାଇଙ୍କ ସହିତ ଚାଲନ୍ତୁ ଯିବା, ଦର୍ଶନ କରିବା। ଆଉ ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛି କି ସେଇଟା ହେଉଛି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର। ସେ ସାମ୍ନା ମନ୍ଦିରଟା ହେଉଛି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର। ତ ଚାଲନ୍ତୁ ଆମେ ଯିବା ଫାଷ୍ଟ ଦର୍ଶନ କରିବା ପାଇଁ, ତାପରେ ଟୋଟାଲ ଡିଟେଲ୍ସ କଥାବାର୍ତ୍ତା ହେବା। ଆଉ ଏଇଟା ହେଉଛି ଆମର ନର୍ମଦା ନଦୀ। ମାନେ ଜାଣିଥାନ୍ତୁ, ଏଇ ଯେଉଁ ସାମ୍ନା ପାହାଡ଼ଟା, ଏପଟ ଯାଏଁ ଗାଡ଼ି ଆସିବ। ଏଇଠିକୁ ନା ଆଉ ମେନ୍ ମନ୍ଦିର ପଟକୁ ଗାଡ଼ି ଫାଡ଼ି କିଛି ଆସିପାରିବ ନାହିଁ, କାରଣ ଏଇଟା ଗୋଟେ ପାହାଡ଼। ତା ଚାରିପଟ ଯାକ ଯେଉଁ ନର୍ମଦା ନଦୀ ଏପଟେ ଆସିଛି, ପାହାଡ଼ର ଆରପଟେ ମଧ୍ୟ ଆସିଛି। ମଝିରେ ଅଛି ଆମର ଏଇ ପାହାଡ଼ଟା। ଏଇ ପାହାଡ଼ର ନାଁ ହେଉଛି ମାନ୍ଧାତା ପର୍ବତ। ଇଏ ଜଣଙ୍କ ରାଜାଙ୍କର ନାଁ ଉପରେ ଏଇ ପାହାଡ଼ର ନାଁ ରଖାଯାଇଛି ମାନ୍ଧାତା ପର୍ବତ। ତ ଦୁଇ ପଟେ ଯାକ ନଦୀ ଯାଇଛି, ନଦୀରେ ଡଙ୍ଗା ମଧ୍ୟ ଚାଲୁଛି। ସବୁ କିଛି ଆମେମାନେ ଟୋଟାଲ ଫୁଲ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି ଆଗକୁ ଆଗକୁ। କିନ୍ତୁ ଚାଲନ୍ତୁ ଯିବା ଫାଷ୍ଟ ଓମକାରେଶ୍ୱର ଏପଟେ, ଏପଟେ ମମଲେଶ୍ୱର। ମାନେ ଯୋଉଟା ଯାକ ମନ୍ଦିର ଗୋଟିଏ ହିଁ ଠାକୁରଙ୍କର, ଯେଉଁଟାକି ହେଉଛି ଓମକାରେଶ୍ୱର ଠାକୁର। ତ ଆମେ ଯୋଉଟା ଯାକ ଠାକୁରଙ୍କୁ ଦର୍ଶନ କଲେ ହିଁ ଆପଣମାନେ ଜାଣିଛନ୍ତି, ଏପଟେ ଅଛି ମମଲେଶ୍ୱର, ଏପଟେ ଅଛି ଓମକାରେଶ୍ୱର। ଯୋଉଟା ଯାକ ଠାକୁରଙ୍କୁ ଦର୍ଶନ କଲେ ହିଁ ଆପଣମାନଙ୍କର ମାନେ ଦର୍ଶନ ସମ୍ପୂର୍ଣ୍ଣ ହେବ। ଯଦି ଗୋଟେ ଠାକୁରଙ୍କୁ ଦର୍ଶନ କଲେ ତ ଆପଣ ଅଧା ଅଧା ଠାକୁରଙ୍କୁ ଦର୍ଶନ କଲେ। ତ ଏପଟେ ଓମକାରେଶ୍ୱରଙ୍କୁ ଦର୍ଶନ କରିବା, ସେପଟେ ମମଲେଶ୍ୱରଙ୍କୁ ମଧ୍ୟ ଦର୍ଶନ କରିବା। ତ ଚାଲନ୍ତୁ ଭାଇଙ୍କ ସହିତ ଆମେ ଯିବା ଆଗକୁ। गुरुजी, ये कौन सी स्टैचू है? ये कौन सी स्टैचू?
ये शंकराचार्य मूर्ति है, ये सामने गायत्री मंदिर है।
आदिगुरु शंकराचार्य।
आदि गुरु शंकराचार्य मूर्ति है।
ଓହୋ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ବହୁତ ବଡ଼ ଷ୍ଟାଚୁ ଅଛି। ये गायत्री मंदिर।
हाँ, और ये नर्मदा जी।
हाँ, ये नर्मदा जी।
नीचे वो संगम है। ये पहाड़ी के चारों तरफ पानी है। चारों तरफ राउंड लगाओगे, पहाड़ी के उस साइड भी पानी है। वो भोलेनाथ की मूर्ति उधर मुंह करके दिख रहे हैं आपको, त्रिशूल लगा हुआ?
हाँ हाँ हाँ
ठीक सामने। उधर मुंह है उनका। उसके उस साइड भी पानी है। चारों तरफ घिरा हुआ पानी है।
मतलब यहाँ पे मैं सुना
ये जो ये आइलैंड है ये, मतलब चारों तरफ से घिरा हुआ पानी हुआ।
हाँ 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 मैं सुना था कि 8 किलोमीटर का परिक्रमा भी होता है।
8 किलोमीटर का परिक्रमा है, जरूर है। लेकिन वो बहुत से नहीं हो पाएगा, आपको पैदल जाना
पैदल जाना पड़ेगा। तो दर्शन करने के लिए चलते हैं।
पूरा दर्शन करिए। ये पूरा जो आइलैंड है, पूरा आपको घूमना पड़ेगा। इस तरीके से। उसके उस साइड कावेरी नदी है।
इधर नर्मदा, उधर कावेरी।
कावेरी है, दोनों का संगम वो सामने होता है।
वो वहाँ पे सामने।
वो ब्रिज के ठीक नीचे।
हाँ हाँ हाँ, फिर आगे जाके वो नर्मदा बन जाता है।
दोनों नदी का मेल होता है। दोनों नर्मदा ही बनेगा ना। कावेरी और नर्मदा का मिलन होगा तो दोनों नदी एक साथ दोनों मिलता है जाने के बाद। तो उसके इस साइड है ना, कावेरी नदी है पहाड़ी के उस साइड, ये बीच आइलैंड पे पूरा मंदिर बना हुआ है।
ଆପଣମାନେ ଜାଣିଥିବେ, ଯେଉଁ ଜଣେ ଭକ୍ତଟେ ହିଁ ଭଗବାନଙ୍କୁ ତପସ୍ୟା କଲେ ଭଗବାନ ଆସନ୍ତି। ତ ସେଇ ଭକ୍ତଙ୍କର ସେଇଟା ହେଉଛି ସେଇ ଘର। ଏଇ ଯେଉଁ ରାଜମହଲଟା ଦେଖୁଛନ୍ତି, ତ ଏଇ ରାଜମହଲଟା ହେଉଛି ସେଇ ଭକ୍ତଙ୍କର, ଯାହାଙ୍କ ନାଁ
आपको लेके आओ, मेरा घर ये है।
ଓ, आपका घर ये है?
ये सामने।
ଓହୋ ହୋ। ଆଉ ଯେମିତିକି ଭକ୍ତ ମାନେ ଭଗବାନଙ୍କୁ ସେ ପ୍ରସନ୍ନ କରିଥିଲେ। ତାଙ୍କ ନାଁ ହେଉଛି ରାଜା ମାନ୍ଧାତା। ତ ତାଙ୍କ ନାଁରେ ଏଇ ପାହାଡ଼ର ନାଁ ମାନ୍ଧାତା ପର୍ବତ ଦିଆଯାଇଛି। दर्शन कर लेते हैं पहले, चलिए। ଆଉ ଯଦି ଆପଣମାନେ ଶ୍ରାବଣ ମାସରେ ଆସୁଛନ୍ତି, श्रावण के महीने में तो यहाँ पे बहुत भीड़ होगा भैया।
डेली रहती है, आज ही नहीं है। अभी आज नवमी, नवमी के रोज कोई नहीं आता।
ओ, नवमी है तो वो दशहरा में सब वो है।
दशहरे पे तो भीड़ चालू हो जाए।
ଓ, ଆଜି ଯେହେତୁ ଆମର ଦଶହରା, ତ ସେଥିପାଇଁ ସବୁ ଦଶହରା ପାଇଁ ସବୁ ମାତାଜୀଙ୍କ ପାଖରେ। ଆଉ ଏବେ ପାଣି ଧରିକି ମୁଁ ଚାଲିଲି ଭଗବାନଙ୍କୁ ଦର୍ଶନ କରିବା ପାଇଁ। नर्मदे हर, चलते हैं। ଆଉ ଭାଇ ଏବେ ଯିବେ ତାଙ୍କ ଘରକୁ। ओके भैया, मिलेंगे बाद में। ଆଉ ଭାଇ ଏବେ ପଳେଇଲେ, ମୋତେ ବହୁତ ବଢ଼ିଆ ଦର୍ଶନ କରେଇଦେଲେ, ପ୍ରସାଦ ପ୍ରସାଦ ଧରିକି ପଳେଇ ଆସିଲି ମଧ୍ୟ। ଆଉ ଭାଇଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା। ମାନେ ଗଲି, ସଡନ୍ ଦର୍ଶନ କରେଇଦେଲେ ଭାଇ, ବହୁତ ଭଲ ଲାଗିଲା। ଏବେ ଆମର ଏପଟେ ଓମକାରେଶ୍ୱର ପ୍ରଭୁଙ୍କର ଦର୍ଶନ ହେଇଗଲା। ଏବେ ଆମେ ସେପଟକୁ ଯିବା, ସେପଟେ ଅଛି ମମଲେଶ୍ୱର, ମମଲେଶ୍ୱର ଦର୍ଶନ କରିବା, ତାପରେ ହିଁ ଯାଇକି ଆମ ଦର୍ଶନ ସମ୍ପୂର୍ଣ୍ଣ ହେବ। ଦର୍ଶନ ହେଇସାରୁ ଶାନ୍ତିରେ, ମୋ ମନଟା ଭଲ ଲାଗୁ, ତାପରେ ଆପଣମାନଙ୍କ ସହିତ ବହୁତ ସାରା କଥା ହେବା। ବ୍ରିଜ୍ ସେପଟୁ ଏପଟକୁ ଆସିଲା ପରେ ଆପଣମାନେ ଦେଖିବେ ଗାଡ଼ି ପାର୍କିଂ ପଚାରିବେ। ଗାଡ଼ି ପାର୍କିଂ ଯେଉଁ ଜାଗାରେ ହେଉଛି, ଏଠି ଗାଡ଼ି ପାର୍କିଂ ହେଉଛି। ସାମ୍ନାରେ ଅଛି ଗୋଟେ ଧଳା କଲର୍ର ବିଷ୍ଣୁ ମନ୍ଦିର ଅଛି, ପ୍ରଭୁ ବିଷ୍ଣୁ ଭଗବାନଙ୍କ ମନ୍ଦିର ଏଇଟା। ତ ବିଷ୍ଣୁ ଭଗବାନଙ୍କ ମନ୍ଦିର ସାଇଡ଼୍ରେ ସେପଟେ କହିଲେ ଗୋଟେ କ'ଣ ହେଇଛି କହିଲେ, ହଁ ହେଇଛି ତ ସାମ୍ନାରେ। ଆଉ ମାନେ କ'ଣ କେମିତି ବୁଝେଇବି ଆପଣମାନଙ୍କୁ, ପୋଲ ଟାଇପ୍ର ହେଇଛି, ବ୍ରିଜ୍ ଟାଇପ୍ର। ତ ସେଇ ବ୍ରିଜ୍ ଟାଇପ୍ର ହେଇଛି, ସେଇ ଭିତରେ ଆମେମାନେ ପଶିକି ଯିବା ମମଲେଶ୍ୱର ମନ୍ଦିରକୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ମୁଁ ଆଗରେ ଦେଖାଉଛି। ଏଇଟା ହେଉଛି ପ୍ରଭୁ ବିଷ୍ଣୁ ଭଗବାନଙ୍କ ମନ୍ଦିର। ଆପଣମାନେ ମେନ୍ କାର୍ ପାର୍କିଂକୁ ଆସିଲା ପରେ କାର୍ ପାର୍କିଂରୁ ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଏମିତି ଆମର ରେଲିଂ ଟାଇପ୍ର ଅଛି, ସେଇଥିରେ ଏପଟେ ବୁଲି ବୁଲି ମୋ ମୁଣ୍ଡରୁ ଚନ୍ଦନ ଏତେ ଜୋରେ ଗରମ, ଏତେ ଜୋରେ ଝାଳ ବାହାରୁଛି, ଚନ୍ଦନ ଖସିକି ମୋ ଆଖିରେ ପଡ଼ିଗଲାଣି। ଆଉ ଯେମିତିକି ସବୁ ଜାଗାରେ ବାବାଙ୍କର ନାଁ, ବାବାଙ୍କର ତ ବହୁତ ସାରା ନାଁ, ତ ସବୁ ଜାଗାରେ କିଛି ଅଲଗା ଅଲଗା ନାଁ ନିଆଯାଏ। ଯେମିତିକି କାଶୀ ବିଶ୍ୱନାଥରେ ବିଶ୍ୱନାଥ ବାବା, ସେମିତି ବୈଦ୍ୟନାଥରେ ବାବା ଧାମ ସେଇଟାକୁ କୁହାଯାଏ। ତାପରେ ଏମିତି ଏଇଠିକିନା କୁହାଯାଏ ନର୍ମଦେ ହର। ହର ମାନେ ଭଗବାନଙ୍କର ନାଁ। ଆଉ ଆମର ନର୍ମଦା ନଦୀ ଏଇଠି ଯାଇଛି। ନର୍ମଦା ନଦୀ କୂଳରେ ଯେହେତୁ ଭଗବାନ ବସିଛନ୍ତି, ତ ଏଇଠିକିନା ସମସ୍ତଙ୍କ ପାଟିରୁ ଆପଣମାନେ ଶୁଣିବେ ନର୍ମଦେ ହର, ନର୍ମଦେ ହର, ନର୍ମଦେ ହର। ଆପଣମାନେ ମଧ୍ୟ କମେଣ୍ଟରେ ଫୁଲ୍ କରନ୍ତୁ ନର୍ମଦେ ହର। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମମଲେଶ୍ୱର ମନ୍ଦିର। ଏଇଟା ହେଉଛି ମମଲେଶ୍ୱର ମନ୍ଦିର। ଆମ ଚପଲକୁ ଖୋଲିକି ଆମେ ଏବେ ଚପଲ ଷ୍ଟାଣ୍ଡରେ ରଖିବା। ହର ହର ମହାଦେବ। ଏବେ ମୁଁ ଚଷମାଟାକୁ ଧୋଇଥିଲି, ଆଉ ଥରେ ଦେଖନ୍ତୁ, ଆଉ ଥରେ ଗଳିଲାଣି। ମାନେ ଏତେ ଜୋରେ ଝାଳ ବାହାରୁଛି ଯେ ଚନ୍ଦନ ସବୁ ଧୋଇ ହେଇଯାଉଛି। ତ ଚାଲନ୍ତୁ ଧୋଇଦେବା, କାରଣ ନହେଲେ ନାହିଁ ମୋତେ ବହୁତ ହଇରାଣ ହେବା ପାଇଁ ପଡ଼ିବ। ଆଉ ଯେମିତିକି ମୁଁ ଏବେ ମମଲେଶ୍ୱର ମନ୍ଦିର ଆସିଥିଲି ଦର୍ଶନ କରିବା ପାଇଁ, ଖୋଜୁଥିଲି ଫଟୋ ଗୋଟେ, ମାନେ ଏକୁଟିଆ ଅଛି ନା, ଫଟୋ ଉଠେଇବା ଟିକେ ପ୍ରୋବ୍ଲେମ୍। ଫଟୋ ଉଠେଇବି ବୋଲି ମୁଁ ଏମିତି ଅନଉଥିଲି କୁଆଡ଼େ, ଭାଇ ତାଙ୍କ ଆଡ଼ୁ ପଳେଇ ଆସିଲେଣି। ଭାଇ, ଆପଣ ସବୁ କୋଉଠୁ? ଜୟ ନର୍ମଦେ ହର। ଏଇ ଜାଗାର ଲୋକମାନେ କୁହନ୍ତି ଜୟ ନର୍ମଦେ ହର।
କାରଣ ନର୍ମଦା ନଦୀ କୂଳରେ ଯେହେତୁ ଅଛି, ଭଗବାନ ଅଛନ୍ତି, ତ ସେଥିପାଇଁ। ସମସ୍ତେ ଭୁବନେଶ୍ୱରରୁ। ଭାଇ, ନାଁ ଗୁରା ସମସ୍ତଙ୍କର? ଆପଣ ରେଡି। ଆଉ କ'ଣ, ଓଡ଼ିଆ ଭାଇମାନେ ମଧ୍ୟ ମିଳିଗଲେ। ଭାଇମାନେ ଆମ ଭିଡ଼ିଓ ଦେଖିକି ଆସିଥିଲେ, ମୋତେ ଦେଖୁ ଦେଖୁ ଚିହ୍ନିଦେଲେ। ତ ଚାଲନ୍ତୁ, ଭାଇଙ୍କ ସହିତ ଆମେ ମିଶିକି ଠାକୁରଙ୍କୁ ଦର୍ଶନ କରିବା। ତାପରେ ଦେଖିବା ଆଗକୁ ଆମେ କ'ଣ ଦେଖୁଛୁ, ଆପଣମାନଙ୍କୁ ଦେଖେଇବୁ। ଆଉ ଭାଇ ଆଉ ତାଙ୍କ ୱାଇଫ୍ ଦୁଇ ଜଣ ଯାକ ମୋ ଭିଡ଼ିଓ ଦେଖନ୍ତି, ତ ସେ ଟିକେ ବ୍ଲଗ୍ରେ ମଧ୍ୟ ଆସିଲେ। ଏଇଟା କ'ଣ ଆପଣ ପୁଅ ନା ଝିଅ? ଝିଅ, ଭାଇଙ୍କ ଝିଅ ମଧ୍ୟ। ନମସ୍କାର ମାଉସୀ ମାନେ, ଆପଣ ସବୁ କୋଉଠୁ?
ଆମେ ସବୁ ଭୁବନେଶ୍ୱର ଆସିଛୁ।
ଭୁବନେଶ୍ୱର, ସମସ୍ତେ ଭୁବନେଶ୍ୱର। ତ ବହୁତ ସାରା ମାଉସୀ ଦେଖାହେଲାଣି, ସମସ୍ତେ ଭୁବନେଶ୍ୱର। ଆପଣ ଯାଜପୁର, ଆପଣ ସବୁ ବ୍ରହ୍ମପୁର। ଭାଇ ମଧ୍ୟ। ବହୁତ ସାରା ଓଡ଼ିଆ ଲୋକ ଦେଖାହେଲାଣି ଆଜି ମୋ ସାଙ୍ଗରେ। ଆଉ ଏବେ ମମଲେଶ୍ୱର ଭଗବାନଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। ଏ ଭାଇମାନେ, ଆମେ ଯାଉଛୁ ଗୋମୁଖ ଘାଟକୁ। ଯଦି ମମଲେଶ୍ୱର ଦର୍ଶନ କରୁଛନ୍ତି, ତ ସେଇଠାର ଯେଉଁ ପାଦୁକା ପାଣିଟା କୁହାଯାଏ ଯେ ଏଇ ମାନେ ମନ୍ଦିର ଦେଖାଉଛି ମୁଁ, ଦେଖନ୍ତୁ ମନ୍ଦିର ଏଇଠିକି ନା ଆମର ପାଦୁକା ପାଣିଟା ଯାଇକି ସେଇ ଆମର ନର୍ମଦା ନଦୀ କୂଳରେ କିନା ବାହାରୁଛି। ତ ସେଇଠିକି ଏବେ ଆମେମାନେ ଯିବା। ଆଉ ଭାଇମାନେ ପଳେଇବା କଥା, କିନ୍ତୁ ମୁଁ କହିଲି ହଉ ଟିକେ ଆସ, ଟିକେ ବୁଲିକି ପଳେଇବା। ଆଉ ଭାଇମାନେ ମଧ୍ୟ କିଛି ଆମକୁ ଫାଇନାନ୍ସିଆଲ ହେଲ୍ପ କଲେ, ଧନ୍ୟବାଦ ଭାଇମାନେ। ତ ଚାଲନ୍ତୁ, ଏବେ ଯିବା ଆମେ ଗୋମୁଖ ଘାଟକୁ। ଆଉ ଯେମିତି ଗୋଟେ କଥା, ମୁଁ ଯାଇଥିଲି ମନ୍ଦିରକୁ, ଆପଣମାନେ ଦେଖିଥିଲେ, ମୁଁ ଭୋଗ କିଛି କିଣିନଥିଲି, କିନ୍ତୁ ସେ ଯେଉଁ ଭାଇ ଆମକୁ ନେଇଥିଲେ ତାଙ୍କର ଟିକେ ଅଧିକ ଚିହ୍ନା ପରିଚୟ ଅଛି, ତ ମାନେ ପୂଜାରୀ ଯିଏ ଥିଲେ ସିଏ ଭୋଗ ମୋତେ ଦେଇଦେଲେ। ତ ମୁଁ ତ ଘରକୁ ଯିବିନି, ତ ଭାଇ ତ ମୁଁ କହିଲି
ମତେ ଭାଇ ଭୋଗ ଦେଇଛନ୍ତି। ନେଇ ଘରକୁ ନେଇକି ଯିବି, ଆମ ସହପରିବାରକୁ ବାଣ୍ଟିବି।
ହଁ, ମୁଁ କହିଲି ଭାଇ ତମେ ନେଇକି ପଳ, କାରଣ ତମେ ଯେହେତୁ ଯାଉଛ ଘରକୁ, ନହେଲେ ତ ମୁଁ କାହାକୁ ହେଲେ ଜଣକୁ ଦେଇଥାନ୍ତି। ଆମ ଓଡ଼ିଶା ଭାଇ ଦେଖାହେଲେ ତାଙ୍କୁ କଣ ପାଇଁ ଦେବାନି? ତ ଭାଇମାନେ ଏବେ ନେଇକି ଯିବେ, ଚାଲ ଆମେ ଯିବା। ଆଉ ମୁଁ ଏବେ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି ଗୋମୁଖ ଘାଟ। ତଳକୁ ଯାଇ ହେଉଛି ଟି? ମତେ କାହିଁ ଲାଗୁନି ଏଟା ଠାକୁରଙ୍କଠୁ ପାଣିଟା ଆସୁଛି ବୋଲି। ନା, ଠାକୁରଙ୍କଠୁ ଆସୁଛି ନା? ତ ଠାକୁରଙ୍କଠୁ ପାଣି ଆସିକି ସେ ଡାଇରେକ୍ଟ ଯାଇକି ନର୍ମଦା ନଦୀରେ ମିଶୁଛି ଏଠିକି ନା। ଆଉ ଏଇଠିକୁ ନା ଆପଣମାନେ ଯଦି ଏଇ ଜାଗାକୁ ଆସୁଛନ୍ତି ଗୋମୁଖ ଘାଟକୁ, ତ ଆପଣମାନେ ଓମକାରେଶ୍ୱର ମନ୍ଦିରର ଗୋଟେ ବହୁତ ସୁନ୍ଦର ଦର୍ଶନ କରିପାରିବେ ଏଇ ଜାଗାରୁ। ନର୍ମଦା ନଦୀ ତା ସହିତ ଓମକାରେଶ୍ୱର ମନ୍ଦିର। ହଉ ଭାଇମାନେ, ଚାଲ ଦେଖା ହବା ଆଉ କେବେ, ଆଉ କେବେ ଭୁବନେଶ୍ୱର ଦେଖା ହବା। ଆଉ ଆପଣ ବି ଯିବେ ମହାକାଳେଶ୍ୱର, ମୁଁ ବି ଯିବି, କିନ୍ତୁ ମୋତେ 3-4 ଦିନ ଲାଗିବ। ହଁ, ହଉ ଭାଇ, ଚାଲ ଦେଖା ହବା। ହଁ ଚାଲ, ଜୟ ନର୍ମଦେ ହରେ, ଜୟ ଜଗନ୍ନାଥ। ତ ଭାଇମାନେ, ଆରେ ମାଉସୀ ମାନେ ସବୁ କୁଆଡ଼େ ଗଲେ? ଆମ ଓଡ଼ିଶା ମାଉସୀ ମାନେ, ମାଉସୀ ମାନେ ଉପରେ ରହିଗଲେ। ହଉ ଭାଇ ଚାଲ। ତ ଭାଇମାନେ ଏବେ ପଳେଇଲେ। ତ ଚାଲନ୍ତୁ, ଏଥର ଆମେ କଥାବାର୍ତ୍ତା ହବା ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ବିଷୟରେ। भाई, कहाँ कहाँ पे ये घूमेगा?
इधर संगम जाएगा दो नदी का।
हाँ, शंकराचार्य मूर्ति, वो शंकराचार्य के मूर्ति देखने के लिए जाएंगे और इधर संगम देखेंगे। कितना रुपया? 100 रुपये। और 100 ଟଙ୍କା କହୁଛନ୍ତି। ତ ଚାଲନ୍ତୁ, ବସିକି ଯିବା ବୁଲିକି। यहाँ पे ही छोड़ेगा ना? ओके भाई, चलो। ଏବେ ଆମେ ଆମ ଡଙ୍ଗାରେ ବସିଛେ, ଡଙ୍ଗା ମାଡ଼ ହେଲା। ଆଉ ଡଙ୍ଗାର ପ୍ରାଇସ୍ ଯେମିତି କହିଲେ 100 ଟଙ୍କା ଲେଖେ। ଦେଖିପାରୁଥିବେ ବହୁତ ସାରା ଲୋକ ବସିଛନ୍ତି, ତ ସାଉଣ୍ଡ ହେଲା ଆଉ କିଛି ଶୁଭିବନି।
ଆଉ ନର୍ମଦା ନଦୀରେ ଏବେ ପାଣି ବହୁତ କମ, ମାନେ ତଳ ଦେଖାଯାଉଛି, ତଳେ ପଥର ପଡ଼ିଛି, ତଳ ସବୁ ଦେଖାଯାଉଛି। ଏବେ ମେସିନର ସାଉଣ୍ଡଟା ଟିକେ କମିଲା, ମୁଁ ସେଥିପାଇଁ କିଛି କହୁଛି। ଏପଟଟା ହଉଛି କାବେରୀ ନଦୀ, ଏପଟଟା ହଉଛି ନର୍ମଦା ନଦୀ, ଏଇଟା ହଉଛି ଓମକାରେଶ୍ୱର ଡ୍ୟାମ। ଏଇ ଡ୍ୟାମଟା କେବେ 2003 ମସିହା ନା। ଆଉ ଯେତେବେଳେ ଆପଣମାନେ ବୋଟରେ ବୁଲୁଥିବେ, ବୋଟରେ ବୁଲିଲା ଟାଇମରେ ଆପଣମାନେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ବହୁତ ବଡ଼ ଷ୍ଟାଚୁକୁ ମଧ୍ୟ ମାନେ ନଦୀ ଭିତରୁ ଦେଖିପାରିବେ। ଯେମିତିକି ସେପଟେ ଅଛି ମମଲେଶ୍ୱର, ଏପଟେ ଅଛି ଓମକାରେଶ୍ୱର। ଯଦି ଆପଣମାନେ ଚାହୁଁଛନ୍ତି ମମଲେଶ୍ୱରରୁ, ଏନେ ମୋ ପେଟରେ ଘୁଷି ଦେଇଥାନ୍ତା। ଏ ଚାଲ ସିଆଡ଼େ, ପେଟରେ ଘୁଷି ଦେଇଥାନ୍ତା ଏନେ ମୁଁ ଭିଡ଼ିଓ କରୁ କରୁ। ତ ସେପଟୁ ତିନିଟା ସୁବିଧା ଅଛି। ଗୋଟେ ଏପଟେ ଆମର ସିମେଣ୍ଟ ବ୍ରିଜ୍, ଗୋଟେ ଝୁଲା ବ୍ରିଜ୍, ଆଉ ଗୋଟେ ଡଙ୍ଗା ମାଧ୍ୟମରେ। ଆପଣମାନେ କି ସାଉଣ୍ଡ କିରେ! ତ ସାଉଣ୍ଡ ଯୋଗୁଁ କିଛି କହି ହଉନି। ଆମେ କୋଉଠି ଥିଲେ ନା, ଆପଣ ତିନିଟା ଯାକ ରାସ୍ତାରେ ଆସିପାରିବେ, ଡଙ୍ଗାରେ ମଧ୍ୟ ଆସିପାରିବେ। ଡଙ୍ଗା ଆସିକି ଏଇଠି ଲାଗିବ, ଯିଏ ଓହ୍ଲେଇବା କଥା ଓହ୍ଲେଇବ, ଯିଏ ନ ଓହ୍ଲେଇବ ଆଉ ଥରେ ସେପଟେ ମମଲେଶ୍ୱର ପଟେ ଛାଡ଼ିଦେବ ଡଙ୍ଗା। ତ ମୋର ତ ଓହ୍ଲେଇବାର ନାହିଁ, କାରଣ ମୁଁ ଠାକୁରଙ୍କ ଦର୍ଶନ କରିଦେଇଛି। ଏବେ ଆମେ ଯିବା ମମଲେଶ୍ୱର ପଟକୁ, ସେପଟ ସାଇଡ୍କି ଆମେ ପଳେଇବା। ଆଉ ଯଦି ଆପଣମାନେ ଡଙ୍ଗାରେ ରାଇଡ୍ କରୁଛନ୍ତି ନା, ତ ଆପଣମାନଙ୍କୁ କାଶୀ ବିଶ୍ୱନାଥରେ ଯେମିତି, କାଶୀ ବିଶ୍ୱନାଥ ଯୋଉ ଘାଟ ଗୁଡ଼ା ବୁଲିଲା ଟାଇମରେ ଯେମିତି ଫିଲ୍ ହବ, ଡିଟୋ ଏଇ ଜାଗାରେ ବି ସେମିତି ଏକା ଫିଲ୍ ଆସିବ ଯେ ମାନେ ଗୋଟେ ଅଲଗା ପ୍ରକାର ଫିଲିଂ ଆସିବ। ଡଙ୍ଗାରେ ବୁଲିବେ, ଖାଲି ଚାରିପଟେ ଯାକ ଖାଲି ଯୁଆଡ଼େ ଅନେଇବେ ଖାଲି ମନ୍ଦିର ହିଁ ମନ୍ଦିର। ଡଙ୍ଗାରେ ନଦୀ ମଝିରେ, ନର୍ମଦା ନଦୀ ମଝିରେ ଆପଣମାନେ ବୁଲିବେ, ଏପଟେ ମନ୍ଦିର, ସେପଟେ ମନ୍ଦିର, ଯୁଆଡ଼େ ଅନେଇବେ ଚାରିପଟେ ଯାକ ମନ୍ଦିର। ଆଉ ଆମେ ଯୋଉ ଆଗକୁ ଯାଇଥିଲୁ, ଯୋଉ ଡ୍ୟାମଟା ଗୋଟେ 2003 ମସିହାରେ ବନା ହେଇଥିଲା, ସେଇ ଡ୍ୟାମର ନାଁଟା ହଉଛି ଓମକାରେଶ୍ୱର ଡ୍ୟାମ। ଆଉ ଯେମିତିକି ସେଇ ଜାଗାରେ ନର୍ମଦା ଆଉ କାବେରୀ ଯୋଉଟା ଯାକ ମିଶିଛି, ସେଇଠିକିନା ସେଇ ଆଗରେ କିନା ମିଶିଥିଲା, ଯୋଉଠି ନାଇକି ଏତେ ଜୋରେ ସାଉଣ୍ଡ ହଉଥିଲା ମେସିନର, ମୁଁ କିଛି କହିପାରିଲିନି। ଏବେ ଡଙ୍ଗା ପୁରା ଖାଲି, ଆମେ ମାତ୍ର ତିନି ଜଣ, ଆଉ କେହି ନାହାନ୍ତି ଡଙ୍ଗାରେ, ସମସ୍ତେ ପଳେଇଲେ ମନ୍ଦିରକୁ। ଏଇଠି ଆପଣମାନେ ନର୍ମଦା ସ୍ନାନ ମଧ୍ୟ କରିପାରିବେ। ଯଦି ହବ ଆମେ କାଲି ଗାଧେଇବା ଏଇଠି। ମୁଁ ଏବେ ଆସିଥିଲି କଏନ୍ ନେବା ପାଇଁ, ମାନେ ମୋ ପାଖରେ ଚେଞ୍ଜ ପଇସା ନଥିଲା, ମୁଁ ଫୋନ୍ ପେ କଲି। ଫୋନ୍ ପେ କଲା ପରେ ମୋତେ ମିଳିଲା ସେଇ ଅଠା ମାରିକି ଏକା। ଏଇଟା ହେଉଛି 10 ଟଙ୍କା। 10 ଟଙ୍କା ଫୋନ୍ ପେ କଲି, 10 ଟଙ୍କା ମିଳିଲା। ଗୋଟେ ପିଲାଟେ ମୋତେ କହିଲା, ଭାଇ ତମେ ନଦୀରେ କଏନ୍ ପଇସା ପକାଅ, ମୁଁ ନଦୀ ଭିତରୁ ଧରିକି ପଳେଇ ଆସିବି। ତ ସେଇ ପିଲା ପାଖକୁ ଚାଲନ୍ତୁ ଯିବା ଆମେମାନେ ଏବେ। हाय, आपका नाम क्या?
संजय।
संजय, संजय क्या?
संजय।
ओके संजय, तो ये कॉइन डालूंगा तो लेके आए हुए ना?
हाँ।
कितने दूर तक?
वो वहाँ तक डालना।
हाँ, यहाँ पे डालूंगा तो यहाँ पे?
यहाँ पर तो ज्यादा बहुत ही गहरा है।
गहरा है। और कहाँ से लेके आओगे? और तो फिर चलो उधर, चलो उधर चलो। ତ ଛୋଟ ଛୁଆଟା, ଆମର ଲୋକାଲ ଛୁଆଟା। ତ ଦେଖଉଛି 2 ଟଙ୍କିଆଟା ଏଠି ଦେଖନ୍ତୁ, 2 ଟଙ୍କିଆଟା। 2 ଟଙ୍କିଆଟା କେତେ ମସିହାର? 2016 ମସିହାର। मिल गया? दिखाओ, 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 दिखाओ। ସେମ୍ 2016 ମସିହାର। ले लो, आपका है ये, ले लो। और दे रहा हूँ, मैंने चार एक साथ फेंक रहा हूँ। ओके।
चार एक साथ में मिलेंगे।
ସେ ମତେ କହିଲା ଚାରିଟା ଯାକ ଏକା ସାଙ୍ଗରେ ମିଳିବନି, କିନ୍ତୁ ମୁଁ ପକେଇଦେଲି। कितना मिला? तीन मिला, और दो। ଭାଇ, ପିଲାର ମାନେ ମାନିବାକୁ ପଡ଼ିବ। पाँच मिल गया, पाँच मिल गया।
मिल गया? दिखाओ दिखाओ। ଦେଖନ୍ତୁ, ସବୁ ଯାକ 2 ଟଙ୍କିଆ, ପାଞ୍ଚଟା ଯାକ ମୁଁ ପକାଇଥିଲି, ପାଞ୍ଚଟା ଯାକ ସେ ପାଇକି ଧରିକି ପଳେଇ ଆସିଲା। ତ ଏବେ ଆମେ ସେଇ ଛୋଟ ଛୁଆକୁ ତା ପଇସା ଦେଇଦେବା, ସେ ଯାହା ପାଇକି ଆଣିଛି। हाथ मिलाओ संजय, चलो फिर मिलेंगे। ସକାଳୁ ମୁଁ କିଛି ଖାଇନି, ତ ଚାଲନ୍ତୁ ଲେମ୍ବୁ ପାଣି ଟିକେ ପିଇବା ଏଠି ନା। ଲେମ୍ବୁ ପାଣି ଟିକେ ପିଇକି ଯିବା ଆଗକୁ। ଠାକୁରଙ୍କୁ ଦର୍ଶନ କଲେ, ବହୁତ ଭଲ ଲାଗିଲା। ତ ଏବେ ଆମେମାନେ କଥାବାର୍ତ୍ତା ହେବା ମନ୍ଦିର ବିଷୟରେ କିଛି କଥା। ଆଉ ତଳେ ଏତେ ଜୋରେ ସାଉଣ୍ଡ ହଉଛି, ସେଥିପାଇଁ ମତେ ଉପରକୁ ଆସିବା ପାଇଁ ପଡ଼ିଲା। ଉପରକୁ ଆସିଲା ପରେ ମଧ୍ୟ ସାଉଣ୍ଡ ହଉଛି। ସେ ଯୋଉ ଆମର ଯାଉଛି ବୋଟ ଗୁରାକ, ସେ ଖତରନାକ ସାଉଣ୍ଡ କରୁଛନ୍ତି, ଖାଲି ଫଟ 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 କରିକି ଯାଉଛନ୍ତି ଖାଲି। ଆଉ ସାମ୍ନାରେ ହଉଛି ଯୋତ୍ରିଲିଙ୍ଗ। ମୁଁ ଏଠି ନା ବସିକି ମନ୍ଦିରକୁ ଦେଖୁଛି, ଭାବିଲି ଆପଣମାନଙ୍କ ସହିତ କଥାବାର୍ତ୍ତା ହବା। ଓମକାରେଶ୍ୱର ଯୋତ୍ରିଲିଙ୍ଗଟି ଭାରତ ଦେଶ ମଧ୍ୟପ୍ରଦେଶ ରାଜ୍ୟ ଖଣ୍ଡୁଆ ଜିଲ୍ଲାରେ ନର୍ମଦା ନଦୀ କୂଳରେ ଅବସ୍ଥିତ। ଏଇଟା ହଉଛି ନର୍ମଦା ନଦୀ, ନଦୀ କୂଳରେ ଆମର ଓମକାରେଶ୍ୱର ଯୋତ୍ରିଲିଙ୍ଗଟି ଅବସ୍ଥିତ। ତ ମୁଁ ଯାହା ବି କହିଦେଇଛି ଭିଡ଼ିଓ ଷ୍ଟାର୍ଟିଂରୁ ଟିକେ ଟିକେ, ଏବେ ମୋର ପୁରା ଫୁଲ୍ ଡିଟେଲ୍ସରେ କହିବା ପାଇଁ ଚାହୁଁଛି। ନର୍ମଦା ନଦୀ ଏପଟେ, ସେପଟେ ମଧ୍ୟ ନର୍ମଦା ନଦୀ ଯାଇଛି। ଆଗରେ କାବେରୀ ଆଉ ନର୍ମଦା ନଦୀର ସଙ୍ଗମ ସ୍ଥଳ ଅଛି, ଯେଉଁଟାକି ଆମେ ଡଙ୍ଗାରେ ଗଲାବେଳେ ଦେଖିଥିଲେ। ଆଉ ଏଇଟା ହେଉଛି ଟୋଟାଲ ଗୋଟେ ପାହାଡ଼ଟେ, ପାହାଡ଼ର ଚାରିପଟ ଯାକ ପାଣି। ଏଇଟା ଆପଣମାନେ ଲାଗୁଥିବ ପଛପଟେ ମଧ୍ୟ ପାହାଡ଼ କି ଘର ଥିବ, ସେମିତି ନୁହଁ, ଟୋଟାଲ ଚାରିପଟ ଯାକ ପାଣି। ଏଇ ଯେଉଁ ପାହାଡ଼ରେ ଆପଣମାନେ 8 କିଲୋମିଟରର ନର୍ମଦା ଯାତ୍ରା କରିବେ, ଯେଉଁ ନର୍ମଦା ନଦୀ କୂଳରେ କୂଳରେ ଯାତ୍ରା କରିବେ, ସେଇଟା କୁହାଯାଏ ନର୍ମଦା ପରିକ୍ରମା। ନର୍ମଦା ପରିକ୍ରମା କରିବା ଦ୍ୱାରା ଆପଣମାନେ ଏଇ ପାହାଡ଼ରେ ଯେତେ ସବୁ ପୁରୁଣା, ଯେତେ ସବୁ ବହୁତ ପୁରୁଣା କାଳର ମନ୍ଦିର ଯାହା ବି ସବୁ କିଛି ଅଛି, ଆପଣମାନେ ବୁଲିଲେ ଟୋଟାଲ ପାହାଡ଼ଟାକୁ ଆପଣମାନେ ଦେଖିପାରିବେ। ତ ସେଇ ଯେଉଁ ପରିକ୍ରମାଟା ଆମେ କାଲି କରିବା। ଆଜି ଆମ ପାଖରେ ଟାଇମ୍ ନାହିଁ 8 କିଲୋମିଟର ବୁଲିବା ପାଇଁ, ତ ଆମେ କାଲି ସେଇ 8 କିଲୋମିଟର ପରିକ୍ରମା କରିବା। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏଇଟା ହେଉଛି ଆମର 4 ନମ୍ବର ଯୋତ୍ରିଲିଙ୍ଗ। ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଥିବ, ଭାଇ ଯୋତ୍ରିଲିଙ୍ଗ କ'ଣ? ଯୋତ୍ରିଲିଙ୍ଗ ହେଉଛି ଭଗବାନ ସ୍ୱୟଂ ଶିବ ଯୋଉ ଯୋଉ ଜାଗାରେ ବି ତାଙ୍କ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି, ସେସବୁ ଜାଗା ହେଉଛି ଗୋଟେ ଗୋଟେ ଯୋତ୍ରିଲିଙ୍ଗ। ଆମ ଭାରତରେ 12ଟି ଜାଗାରେ ଭଗବାନ ନିଜେ ଆସିକି ତାଙ୍କ ଭକ୍ତକୁ ଦର୍ଶନ ଦେଇଛନ୍ତି। ଏଇଠିକିନା ଆମର ଜଣେ ରାଜା ଥିଲେ, ମାନ୍ଧାତା ରାଜା। ତ ସେ ଯୋଉ ମାନ୍ଧାତା ରାଜା, ସିଏ ଭଗବାନଙ୍କୁ ଏଇଠି ଘୋର ତପସ୍ୟା କରିକି ସେଇ ପାହାଡ଼ରେ ଭଗବାନ ପ୍ରସନ୍ନ ହେଇଥିଲେ, ଯାହାଦ୍ୱାରା କି ଏଇ ପାହାଡ଼ର ନାଁ ମାନ୍ଧାତା ରହିଲା। ରାଜାଙ୍କର ନାଁ ମାନ୍ଧାତା ଥିଲା ଯେହେତୁ ପାହାଡ଼ର ନାଁ ମାନ୍ଧାତା ରହିଲା। ଯୋଉ ମାନ୍ଧାତା ରାଜା ଯିଏ ଥିଲେ, ତ ସିଏ ଏଇଠିକିନା ଆମର ଭଗବାନଙ୍କୁ ପ୍ରସନ୍ନ କରେଇକି ଏଇ ପାହାଡ଼ରେ ରଖାହେଇଛି। ଆଉ ଗୋଟେ କଥା, ଯେମିତିକି ଆମର ଜାଣିଥିବେ, ଯେଉଁ ସବୁ ଯୋତ୍ରିଲିଙ୍ଗ ଅଛି ସେ ତ ପ୍ରକୃତିରୁ, କାରଣ ସେଟା ସବୁ କୋଉଟା ହେଲେ ମନୁଷ୍ୟକୃତ ନୁହଁ। ଯେମିତି ଆମ ଏରିଆରେ କୋଉଠି ଗୋଟେ ଶିବ ମନ୍ଦିର ହେଲା, ତ ଗୋଟେ ଶିବଲିଙ୍ଗ ଆଣିକି ମନୁଷ୍ୟକୃତ ରଖିକି ପୂଜା କରାଯାଏ, କିନ୍ତୁ ଯୋତ୍ରିଲିଙ୍ଗ ସବୁ ପ୍ରାକୃତିକ। ତ ଏଇଠି ଯେହେତୁ ଆମର ମାନ୍ଧାତା ପର୍ବତରେ ଯୋତ୍ରିଲିଙ୍ଗଟି ମାନେ ପ୍ରକୃତିରୁ ଅଛି, ମାନେ ପୁରା ପାହାଡ଼କୁ ଲାଗିକି, ତ ସେଥିପାଇଁ ଟୋଟାଲ ପାହାଡ଼ଟାକୁ ଯୋତ୍ରିଲିଙ୍ଗ ମଧ୍ୟ କୁହାଯାଏ। ଆଉ ଏବେ ମୁଁ ବାହାରକୁ ପଳେଇ ଆସିଲି। ଇଏ ହେଉଛି ଆମର ମମଲେଶ୍ୱର ଯୋତ୍ରିଲିଙ୍ଗ। ଆଉ ଏଠିରେ ଖାଇବା ସବୁ ଦୋକାନ ଗୁଡ଼ା ବାହାର ପଟେ ଅଛି।
ଏତେ ଦିନ ପରେ ଆମକୁ ମିଳିଲା ଥାଳି ସିଷ୍ଟମ। ଥାଳିର ଗୋଟେ ପ୍ରାଇସ୍ 120, ଗୋଟେ 180। ତ ମୁଁ 120ଟା ମଗେଇଛି। ଭାତ, ଡାଲି, ରୁଟି, ତରକାରୀ, ପିଆଜ ସବୁ ମିଳିବ। ଏଇଥିରେ ଏକ୍ସଟ୍ରା କ'ଣ ମଟର ପନିର ଟିକେ ଅଧିକ ଦେବ। ତ ସେଥିପାଇଁ ମୁଁ 120 ଟଙ୍କା ମଗେଇଲି। ମୋ ସାମ୍ନାରେ ଚାଲିଛି ଦେଖ କେତେ ବଡ଼ ଗୋଟେ କୁଲର। ମୁଁ ଜାଣିଛି ଏଇ ସାମ୍ନାରେ ବସିଛି, କଥା ଶୁଭୁଛି ନା ନାହିଁ ମୁଁ ଜାଣିନି। ଆଜି କିନ୍ତୁ ଆମେ ଥାଳି ସିଷ୍ଟମ ପାଇଲେ ଏତେ ଦିନ ପରେ। ତ ମନ୍ଦିର ପାଖରେ ଏତେ ଦିନ ପରେ ଆମେ ଗୋଟେ ଥାଳି ସିଷ୍ଟମ ପାଇଲେ। ଏବେ ଖାଇବା ପଳେଇ ଆସିଲା। ଖାଇବାରେ ଆମର ଚାରିଟା ରୁଟି, ତାତିଯିବେ କେତେ ଜୋରେ। ଚାରିଟା ରୁଟି ଆଉ ଯୋଉଟେ ଅଛି, ଆଉ ଭାତ, ଏଇଟା ଗୋଟେ ତରକାରୀଟେ, ଏଇଟା ଗୋଟେ ଆଳୁ ମଟର ତରକାରୀ ଗୋଟେ। ଭାବୁଥିଲି ଏଇଠି ଖାଇବିନି ବୋଲି, ତାପରେ ମୋର ମନେ ପଡ଼ିଲା ଯେ ହୋଟେଲ ପାଖରେ ଖାଇବାର ସୁବିଧା ନାହିଁ ଭଲ। ତ ଏଇଠି 120 ଟଙ୍କାରେ ପେଟ ପୁରା ଫୁଲ୍। ଏଇଠି ମୁଁ ଖାଇଲି। ସାମ୍ନାରେ ଆଉ ଟିକେ ତଳକୁ ଗଲେ ମନ୍ଦିର। ଚାଲନ୍ତୁ ଦେଖିବା, ଅଟୋ ଫଟୋ କରିକି କୋଉଥିରେ ଗୋଟେ ଯିବା ହୋଟେଲ ଯାଏ। ଆଉ ଏବେ ମୁଁ ଜଣେ ଭାଇ ସହିତ ଲିଫ୍ଟ ମାଗିକି ଚାଲିଲି। ଯଦି ଆପଣମାନେ ଓମକାରେଶ୍ୱର ଆସିବା ପାଇଁ ଚାହୁଁଛନ୍ତି ଟ୍ରେନରେ କିମ୍ବା ବସ୍ରେ, ତ ଆପଣମାନଙ୍କୁ ଟ୍ରେନରେ ଯଦି ଆସିବେ ତ ଆପଣମାନଙ୍କୁ ଫାଷ୍ଟ ଇନ୍ଦୋର ରେଲୱେ ଷ୍ଟେସନକୁ ଆସିବା ପାଇଁ ପଡ଼ିବ। ଇନ୍ଦୋରରୁ ବସ୍, ଟ୍ୟାକ୍ସି ସବୁ କିଛିର ସୁବିଧା ଅଛି, ଯାହାକି ଆପଣମାନଙ୍କୁ ଆଣିକି ଛାଡ଼ିଦେବ ଏଇ ଜାଗାରେ। ଏଇଠିକିନା ମନ୍ଦିର ମାତ୍ର 1 କିଲୋମିଟର ହେବ ମାତ୍ର। ତ ଏଇଠିକିନା ଏଇଟା ହେଉଛି ନୂଆ ବସଷ୍ଟାଣ୍ଡ ଓମକାରେଶ୍ୱରର। ଓମକାରେଶ୍ୱର ଏଇଠି ଲେଖା ହେଇଛି, କିନ୍ତୁ ତାକୁ ଭାଙ୍ଗିଗଲାଣି ସିଏ। ତ ଏଇ ବସଷ୍ଟାଣ୍ଡଟା ଆପଣମାନେ ଯଦି ଆସିବେ, ଇନ୍ଦୋର ଏଇଠୁ ରହିବ ସେଇ 60-70 କିଲୋମିଟର। ଇନ୍ଦୋରରୁ ଆପଣମାନଙ୍କୁ ବସ୍, ଟ୍ୟାକ୍ସି କରିକି ଏଇ ଯାଏଁ ଆସିବା ପାଇଁ ପଡ଼ିବ। ଏଇଠିକୁ ଆପଣମାନେ ଯାଇପାରିବେ ମନ୍ଦିରକୁ। ଆପଣ ଆଉ ଗୋଟେ କଥା ଜାଣିଥାନ୍ତୁ, ଯେମିତିକି ଆପଣ ଯଦି ଇନ୍ଦୋର ଟ୍ରେନରେ ଆସୁଛନ୍ତି, ତ ଇନ୍ଦୋର ଠାରୁ ଉଜ୍ଜୈନ ମହାକାଳେଶ୍ୱର, ମାନେ ଯୋଡ଼େ ଜ୍ୟୋତିର୍ଲିଙ୍ଗ ପାଖାପାଖି ଅଛି। ସେପଟକୁ ସେଇ 60-70 କିଲୋମିଟର, ଏପଟକୁ ମଧ୍ୟ 60-70 କିଲୋମିଟର। ତ ଯଦି ଆସୁଛନ୍ତି ତ ଓମକାରେଶ୍ୱର, ଆପଣମାନେ ଉଜ୍ଜୈନ ମହାକାଳେଶ୍ୱର ମଧ୍ୟ ଦର୍ଶନ କରିକି ଯାଆନ୍ତୁ। ତ ଏବେ ଚାଲନ୍ତୁ, ଏଇଠିକୁ ନା ମୋ ହୋଟେଲରେ ରହୁଛି ମାତ୍ର 2 କିଲୋମିଟର। କେମିତି କ'ଣ କାହାକୁ ଗୋଟେ ଲିଫ୍ଟ ମାଗିକି ପଳେଇବା। ସେ ଭାଇଙ୍କୁ ମୁଁ କହିଲି, ଭାଇ ତମେ ଏଇଠିକୁ ନା ପଳ, ମୁଁ ଟିକେ ଭିଡ଼ିଓ କରିବି। ତ ଭିଡ଼ିଓ ଏବେ ସରିଗଲା, ଚାଲନ୍ତୁ ଆମେ ଯିବା ହୋଟେଲକୁ। ଆଉ ଆଜି ତ ଆପଣମାନେ ଦେଖିଲେ ଯେମିତିକି ଆମେମାନେ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ। ଆଜି ଦିନଟା ଭୁଲି ହେବନି, କାରଣ ଇଏ ସବୁ ଗୋଟେ ଗୋଟେ ମୋ ଜୀବନର ସ୍ମୃତି। ଯେଉଁ ମାନେ ମୁଁ ଭାବିଥିଲି 12 ଜ୍ୟୋତିର୍ଲିଙ୍ଗ ସାଇକେଲରେ କମ୍ପ୍ଲିଟ୍ କରିବି। 12 ଜ୍ୟୋତିର୍ଲିଙ୍ଗ ଯେହେତୁ ସାଇକେଲରେ କମ୍ପ୍ଲିଟ୍ କରିବି, ତ ଯେଉଁ ଯେଉଁ ଦିନ ମୁଁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଥିବି, ଏଇଟା ଜୀବନ ସାରା ପାଇଁ ମୁଁ ନିହାତି ନା ନିହାତି ମନେ ପକେଇବି। ଆଉ ଆପଣମାନଙ୍କୁ ମଧ୍ୟ ଦେଖିକି ବହୁତ ଭଲ ଲାଗିଥିବ, କାରଣ ଆପଣମାନେ ଏତେ ସାରା ସପୋର୍ଟ କରିଥିଲେ ଯେମିତିକି ମୁଁ ଯାଇକି 12 ଜ୍ୟୋତିର୍ଲିଙ୍ଗ ଯାତ୍ରା କମ୍ପ୍ଲିଟ୍ କରେ। ତ ଏବେ ଆମର ଚାରିଟା ଜ୍ୟୋତିର୍ଲିଙ୍ଗ ଦର୍ଶନ ହେଇଗଲା। ଚାରିଟା ପରେ ଏଇଠିକୁ ନା ଉଜ୍ଜୈନ ମହାକାଳେଶ୍ୱର, ମଧ୍ୟପ୍ରଦେଶରେ ଯୋଡ଼େ ଜ୍ୟୋତିର୍ଲିଙ୍ଗ ଅଛି, ଓମକାରେଶ୍ୱର ଆଉ ମହାକାଳେଶ୍ୱର। ମହାକାଳେଶ୍ୱରଟି ଆସୁଛି ଉଜ୍ଜୈନରେ। ଉଜ୍ଜୈନ ଏଇଠିକିନା ମାତ୍ର 130ରୁ 40 କିଲୋମିଟର। ତ ମୋତେ 2 ଦିନ ଲାଗିବ, କାରଣ ମଝିରେ ପଡ଼ୁଛି ଇନ୍ଦୋର। ଇନ୍ଦୋରଟା ଗୋଟେ ବଡ଼ ଟାଉନଟେ, ସେଇ ଟାଉନରେ ବହୁତ ସାରା ବୁଲିବା ପାଇଁ ମଧ୍ୟ ଜାଗା ଅଛି। ଇନ୍ଦୋର ମଧ୍ୟ ଆମେମାନେ ବୁଲିବା। ଇନ୍ଦୋର ପରେ ଆମେ ପଳେଇବା ଉଜ୍ଜୈନ ମହାକାଳେଶ୍ୱର। ତ ଆପଣମାନଙ୍କର କାମ ହେଉଛି, ଆପଣମାନେ ଯେହେତୁ ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋତେ ଯଦି କିଏ ଜାଣିଛନ୍ତି ଏପଟ ଏରିଆ ବିଷୟରେ, ମଧ୍ୟପ୍ରଦେଶର ଉଜ୍ଜୈନ, ଓମକାରେଶ୍ୱର ଆଉ ଆମର ଇନ୍ଦୋର, ଏଇ ପାଖାପାଖି ଜାଗା ଟୁରିଷ୍ଟ ପ୍ଲେସ୍ ଯଦି କ'ଣ ଅଛି, ମୁଁ କାଲି ତ ଯିବା, ମାନେ କାଲି 8 କିଲୋମିଟର ପରିକ୍ରମା କରିବା, ଓମକାରେଶ୍ୱର ପରିକ୍ରମା କରିବା, ନର୍ମଦା ପରିକ୍ରମା, ଯେଉଁଟା କାଲି ଆପଣମାନେ ଦେଖିବେ। ଆଉ ଏଇ ଭିଡ଼ିଓ ଆପଣମାନେ ଦେଖିବେ ତ 8ଟାରେ, ସକାଳ 8ଟାରେ ଆପଣମାନେ ଏଇ ଭିଡ଼ିଓ ଦେଖିବେ। 8ଟାରୁ 10ଟା ଭିତରେ ଆପଣମାନେ କମେଣ୍ଟ କରିକି ମୋତେ ମଧ୍ୟ କହିପାରିବେ ଯଦି ମୋର କିଛି ମିଷ୍ଟେକ୍ ଅଛି କିମ୍ବା କିଛି ନୂଆ ଜିନିଷ ମୁଁ ଦେଖାଇବା ପାଇଁ, ଯଦି ଓମକାରେଶ୍ୱର ଆଉ କିଛି ଜିନିଷ ଦେଖାଇବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଦେଖିକି ଜଲ୍ଦି ଜଲ୍ଦି କମେଣ୍ଟ କରିବାର ଅଛି। କମେଣ୍ଟ କଲେ ତା ଦ୍ୱାରା ମୁଁ ସେସବୁ କମେଣ୍ଟ ପଢ଼ିକି ଆପଣଙ୍କର କଭର୍ କରିବି। ଆଉ ଗୋଟେ ଜିନିଷ, ଏଠୁ ମୁଁ ଇନ୍ଦୋର ଯିବି ଗୋଟେ ଦିନ, ଇନ୍ଦୋରରେ ଷ୍ଟପେଜ୍, ଇନ୍ଦୋରରୁ ଉଜ୍ଜୈନ ମହାକାଳେଶ୍ୱରରେ ଷ୍ଟପେଜ୍। ତ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ ଇନ୍ଦୋରରେ କ'ଣ କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଉଜ୍ଜୈନ ତ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଦେଖେଇବି ଆପଣମାନଙ୍କୁ। ଆଉ ଯେମିତିକି ଆପଣମାନଙ୍କର ଭଲ ପାଇବା ପୁରାପୁରି ଅଲଗା ପ୍ରକାରର। ଆଉ ଓଡ଼ିଶାର ଭାଇମାନେ ମଧ୍ୟ ଆଜି ଦେଖା ହେଇଥିଲେ, ବହୁତ ଖୁସି ଲାଗିଲା। ମୁଁ ଭାବିଲି ଯେମିତି ମୁଁ ଓଡ଼ିଶାରେ ଅଛି, ତାଙ୍କ ସହିତ ଏମିତି କଥାବାର୍ତ୍ତା ହେଲି, ସିଏ ମୋତେ ଯାଇକି ଫିଲ୍ କରିଥିବେ ଯେମିତି ମୁଁ ତାକୁ ଆଗରୁ ଚିହ୍ନିଛି, ଆମେ ଏମିତି କଥାବାର୍ତ୍ତା ହେଲୁ। ଆଉ ଭାଇ ମଧ୍ୟ ଆମକୁ କିଛି ଫାଇନାନ୍ସିଆଲ ହେଲ୍ପ କରିକି ଯାଇଥିଲେ, ଯେଉଁଟା ମୁଁ ଭିଡ଼ିଓରେ କହିଥିଲି, ଆଉ ଥରେ ମଧ୍ୟ ଆପଣମାନଙ୍କୁ କହିଦେଉଛି। ଆଉ ଆପଣମାନେ ତ ଅଲଗା ପ୍ରକାରର ଭଲ ପାଇବା ଦେଉଛନ୍ତି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନ ଭଲରେ ଚାଲୁ। ଆଉ ମୋ କର୍ମ, ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦରୁ ହିଁ ମୁଁ ଆସିକି ମୋର 4 ନମ୍ବର ଜ୍ୟୋତିର୍ଲିଙ୍ଗରେ, ସେଇଟା ପୁଣି ସାଇକେଲରେ ଭଲରେ ଭଲରେ ପହଞ୍ଚି ଯାଇଛି। ମୋ କର୍ମ, ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ।